ଏମାନଙ୍କର ଆଉ କଟିବନି ଟୋଲ୍। ଏତିକି ଟଙ୍କାରେ ମିଳୁଛି ସ୍ପେଶାଲ ପାସ୍। ଜାଣନ୍ତୁ କେମିତି ମିଳିବ ଫାଇଦା। ଘରୁ ବାହାରିଲେ ହିଁ ଟୋଲ୍ ଗେଟ୍ର ଭୟ। ପ୍ରତିଦିନ ଗାଡ଼ି ଷ୍ଟାର୍ଟ ହେବା ମାତ୍ରେ ଫାସ୍ଟ୍ୟାଗ୍ରୁ ଟଙ୍କା କଟିବାର ଟେନସନ୍। ଟିକେ ରୁହନ୍ତୁ, କାରଣ ଜାତୀୟ ରାଜପଥରେ ଏବେ ଏମିତି ଏକ ସୁବିଧା ମିଳୁଛି, ଯାହା ବିଷୟରେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନା ଲାଇନରେ ଛିଡ଼ା ହେବାକୁ ପଡ଼ିବ, ନା ବାରମ୍ବାର ପକେଟ ଢିଲା କରିବାକୁ ପଡ଼ିବ। ମାତ୍ର କିଛି ଟଙ୍କାର କାମ ବଦଳେଇ ଦେବ ପୁରା ଟୋଲ୍ ବ୍ୟବସ୍ଥା। କ'ଣ ସେହି ନୂଆ ନିୟମ? କିଭଳି ମିଳିବ ଏହି ଫାଇଦା? ଆସନ୍ତୁ ଜାଣିବା ପୁରା ଘଟଣା। ଜାତୀୟ ରାଜପଥରେ ଯାତାୟାତ କରୁଥିବା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ନିଜର ଡିଜିଟାଲ ଲୋକାଲ ପାସ୍ ସେବାରେ ପରିସରକୁ ବୃଦ୍ଧି କରି ଦେଶର 121ଟି ଟୋଲ୍ ପ୍ଲାଜାରେ ଉପଲବ୍ଧ କରାଇଛି। ଏହି ସୁବିଧା ଫଳରେ ଟୋଲ୍ ପ୍ଲାଜା ଆଖପାଖରେ ରହୁଥିବା ଲୋକମାନେ ରିହାତି ଦରରେ ମାସିକ ପାସ୍ ପାଇପାରିବେ ଏବଂ ପ୍ରତିଦିନ ବାରମ୍ବାର ଟୋଲ୍ ଶୁଳ୍କ ଦେବାରୁ ମୁକ୍ତି ପାଇବେ। ଟୋଲ୍ ପ୍ଲାଜାର 20 କିଲୋମିଟର ପରିସୀମା ମଧ୍ୟରେ ବାସ କରୁଥିବା ସ୍ଥାନୀୟ ଲୋକମାନେ ଏହି ଡିଜିଟାଲ ଟୋଲ୍ ପାସ୍ ପାଇଁ ଆବେଦନ କରିପାରିବେ। ତେବେ ଏହି ସୁବିଧା କେବଳ ଅଣବ୍ୟାବସାୟିକ ତଥା ବ୍ୟକ୍ତିଗତ ଯାନବାହନ ପାଇଁ ଉପଲବ୍ଧ ହେବ। ପୂର୍ବରୁ ସ୍ଥାନୀୟ ଲୋକଙ୍କୁ ଏହି ପାସ୍ ପାଇଁ ଟୋଲ୍ ପ୍ଲାଜାକୁ ଯାଇ କାଗଜପତ୍ର ଦାଖଲ କରିବାକୁ ପଡୁଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଘରେ ବସି ଅନଲାଇନ୍ ମାଧ୍ୟମରେ କରାଯାଇପାରିବ। ଯୋଗ୍ୟ ଉପଭୋକ୍ତାମାନେ ରାଜମାର୍ଗ ଯାତ୍ରା ଆପ୍ ମାଧ୍ୟମରେ ସହଜରେ ଏହି ପାସ୍ ପାଇଁ ଆବେଦନ କରିପାରିବେ। ଏଥିରେ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ହେବ। ଡିଜି ଲକର ମାଧ୍ୟମରେ ଆବେଦନକାରୀଙ୍କ ଠିକଣା, ବାହନ ଡାଟାବେସ୍ ଜରିଆରେ ଗାଡ଼ିର ବିବରଣୀ ଏବଂ ଲିଙ୍କ ହୋଇଥିବା ଫାସ୍ଟ୍ୟାଗ୍ ତଥ୍ୟକୁ ଅନଲାଇନରେ ଯାଞ୍ଚ କରାଯିବ। ଜାତୀୟ ରାଜପଥ ଉପଭୋକ୍ତା ଶୁଳ୍କ ନିୟମ ଅନୁସାରେ ଏହି ସ୍ଥାନୀୟ ମାସିକ ପାସ୍ ପାଇଁ ଗାଡ଼ି ମାଲିକଙ୍କୁ ମାତ୍ର ₹350 ଶୁଳ୍କ ଦେବାକୁ ପଡ଼ିବ। ଏହି ଏକକାଳୀନ ମାସିକ ଫିସ୍ ପୈଠ କରିବା ପରେ ଗାଡ଼ିଟି ସେହି ନିର୍ଦ୍ଦିଷ୍ଟ ଟୋଲ୍ ପ୍ଲାଜା ଦେଇ ବିନା କୌଣସି ଅତିରିକ୍ତ ଶୁଳ୍କରେ ଯାତାୟାତ କରିପାରିବ। ଡିଜିଟାଲ ଲୋକାଲ ପାସ୍ ଲାଗୁ କରିବା ହେଉଛି ମଲ୍ଟି ଲେନ୍ ଫ୍ରି ଫ୍ଲୋ ଏବଂ ବ୍ୟାରିୟରଲେସ୍ ଟୋଲିଂ ବ୍ୟବସ୍ଥା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ବ୍ୟବସ୍ଥାରେ ଗାଡ଼ିଗୁଡ଼ିକ ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼େ ନାହିଁ। ବର୍ତ୍ତମାନ ଏହି ସୁବିଧା ମୁଣ୍ଡକା, ଚୌରାସି, ଦୌଲତପୁର, ଘରୌନ୍ଦା, ମନୋହରପୁର ଏବଂ ଶାହଜାହାନପୁର ଭଳି ଛଅଟି ସ୍ଥାନରେ କାର୍ଯ୍ୟକାରୀ ହେଉଛି। ଏହି ସ୍ଥାନଗୁଡ଼ିକରେ କୌଣସି କର୍ମଚାରୀ କିମ୍ବା ବ୍ୟାରିୟର ନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କୁ ଟୋଲ୍ ନଦେବା ବାବଦରେ ଇ ନୋଟିସ୍ ଆସିବା ଭଳି ସମସ୍ୟା ଉପୁଜୁଥିଲା। ଏହି ନୂତନ ଡିଜିଟାଲ ଲୋକାଲ ପାସ୍ ଦ୍ୱାରା ସ୍ଥାନୀୟ ଲୋକଙ୍କ ଏହି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ ଏବଂ ଯାତ୍ରା ଆହୁରି ସହଜ ତଥା ଦ୍ରୁତ ହେବ। Bureau report, Kanak digital.